ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କଟକରେ ଭାଇଚାରାର ସହର, କଟକ ସହର ପୁରୁଣା ସହର ଏବଂ ହୋଲି ଏଠି ନିଆରା। ଯଦି କହିବା ତାହେଲେ ହୋଲି ପ୍ରଥମ ଥର ପାଇଁ ରଙ୍ଗ ଅଛି ହେଲେ ସଙ୍ଗ ନାହିଁ, ଅର୍ଥାତ୍ ଯେଉଁମାନେ ହୋଲି ଖେଳିବେ ସେମାନେ ବାହାରକୁ ଯାଇପାରିବେ ନାହିଁ, କେବଳ ନିଜ ପରିବାର ଭିତରେ ହୋଲି ଖେଳିବେ। ପରିବାର ଭିତରେ ହୋଲି ଖେଳି ରଙ୍ଗ ବୋଳି ନିଜର ଯେଉଁ ରହିଛି ଖୁସିକି ଜାହିର କରିବେ ଏବଂ ବର୍ଷକୁ ଗୋଟିଏ ଥର ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଥାଏ ଯେ ଏଇ ଦିନଟି କେବେ ଆସିବ। କିନ୍ତୁ କରୋନା କଟକଣା ସବୁକିଛି ଛଡ଼େଇ ଦେଇଛି ଏବଂ କେବଳ ଘର ଭିତରେ ରହି ହୋଲି ଖେଳିବାକୁ ଏ ପରମ୍ପରା ରହିଛି। ଯେଉଁ ଚଳିତ ବର୍ଷର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କଟକ ସହର ଇଏ ନିଆରା ପରମ୍ପରା ଆପଣ ଦେଖିପାରୁଥିବେ, ଯେଉଁମାନେ ରହିଛନ୍ତି ଗୁରୁଜନମାନଙ୍କୁ ପାଦ ତଳେ ରଙ୍ଗ ଦେଇ କିଭଳି ଭାବରେ ହୋଲି ମନାଉଛନ୍ତି। ଇଏ ହେଉଛି କଟକ ସହରର ଅନନ୍ୟ ପରମ୍ପରା। ଯେଉଁମାନେ ଗୁରୁଜନମାନେ ଅଛନ୍ତି, ପିଲାମାନେ ସେମାନଙ୍କର ପାଦ ତଳେ ଅବିର ରଖି ମୁଣ୍ଡିଆ ମାନନ୍ତି ଏବଂ ଆଶୀର୍ବାଦ ମଧ୍ୟ ନିଅନ୍ତି। କଟକ ସହରର ଏଇ ଅନନ୍ୟ ପରମ୍ପରା ରହିଛି। ଆମେ ରାଜାବଗିଚା ଲେବର କଲୋନୀରେ ଅଛୁ, ଆମେ ଟିକେ ପ୍ରତିକ୍ରିୟା ନେବା। କିଛି ଲେବର କଲୋନୀ ବାସିନ୍ଦା ଅଛନ୍ତି। ଆଜ୍ଞା, ସବୁ ବର୍ଷ ହୋଲି ଆଉ ଏଥର ହୋଲି ଭିତରେ ଫରକ କ'ଣ?
ଏଥର ହୋଲି ପୁରା ଫିକା ପଡ଼ିଯାଇଛି। କଟକ ହେଲା ଭାଇଚାରାର ସହର ହେଲା, ଏଠି ସବୁ ପର୍ବରେ ସାହି ବସ୍ତି ମାନଙ୍କରେ ଭୋଜି ଭାତ ସବୁ ହୁଏ, କିନ୍ତୁ ସରକାରଙ୍କର ଏଇ ଯେଉଁ କୋଭିଡ଼ ନିୟମାବଳୀ ଅନୁସାରେ ଆମେ ବାହାରକୁ ନ ଯାଇକି ଘର ଭିତରେ ସାଙ୍ଗସାଥିଙ୍କ ସହିତ ପରିବାର ସହିତ ହୋଲି ଖେଳୁଛୁ। ଆଉ ସେଇଥିପାଇଁ କଟକଣା ରହିଥିବାରୁ ଆମେ ବାହାରକୁ ଆଉ ଯାଇପାରୁନୁ। ପ୍ରଥମେ କଟକ ସହରବାସୀଙ୍କୁ ହୋଲି ପାଇଁ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ହୋଲିରେ ଅଭିନନ୍ଦନ। ଆପଣ ପରିବାର ସହିତ ହୋଲି ନ ଖେଳି ଦର୍ଶକମାନଙ୍କୁ ଦେଖାଉଛନ୍ତି, ସେଥିପାଇଁ ଓଡ଼ିଶା ସାରା ସମସ୍ତ ମାନେ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ, ହୋଲିର ଅଭିନନ୍ଦନ।
ଆପଣ ଶୁଣୁଥିଲେ, ହୋଲିର ଅଭିନନ୍ଦନ ଜଣାଇଛନ୍ତି ଆମକୁ ମଧ୍ୟ ଏବଂ ଅଗଣିତ ଦର୍ଶକମାନଙ୍କୁ। ଆପଣ କ'ଣ କହିବେ, ପିଲାମାନଙ୍କ ସହିତ ହୋଲି ଖେଳୁଛନ୍ତି, ପ୍ରଥମ ଥର ପାଇଁ ବାହାରକୁ ଯାଉନାହାନ୍ତି?
ଆଜ୍ଞା, ପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ହୋଲି ହେଉଛି ଆନନ୍ଦର ପର୍ବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ୟାକୁ ପାଳନ କରିବା ଉଚିତ। କିନ୍ତୁ ପ୍ରଥମ କଥା ହେଉଛି, ବର୍ତ୍ତମାନ ଆମର ଏଇ ଯେଉଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି, ଯାହାଫଳରେ ଏହା ନିଶ୍ଚିତ ଭାବରେ ଫିକା ପଡ଼ିଯାଇଛି। ଆହୁରି ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଆମେ ତାକୁ ମାନିଛୁ। ଆମ ପରିବାର ସହିତ ପିଲାମାନଙ୍କ ସହିତ ଆମେ ୟାକୁ ପାଳନ କରୁଛୁ।
ପରିବାର ସହିତ ପିଲାମାନଙ୍କ ସହିତ ହୋଲି ପାଳନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବାହାରକୁ ବାହାରି ପାରିବେନି, ପୋଲିସର ପହରା ରହିଛି, ପୋଲିସର ଗାଇଡ଼ଲାଇନ୍ ମଧ୍ୟ ରହିଛି, କ'ଣ କହିବେ ଏ ବର୍ଷ ଗୋଟେ ନିଆରା ହୋଲି?
ଗତ ବର୍ଷ କରୋନା ମହାମାରୀ ଆସୁଥିବାର ଖବର ପାଇ ହୋଲି ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ ତାହା କରାଳ ରୂପ ନେଇକି ବର୍ତ୍ତମାନ ବି ସମାଜ ଭିତରେ ମାନବ ସମାଜକୁ ଭୟଭୀତ କରି ରଖିଥିବାରୁ ତାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆସିବା ଡିକ୍ଲେୟାର ହେଲା, ହୋଲି ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି କଟକ ସହର କ'ଣ ସାରା ଭାରତବର୍ଷରେ। ତେଣୁ ଆମର ଏତିକି କହିବା କଥା ସରକାରକୁ ଯେ ଯେଉଁ ନିୟମ କଲେ, ଆଜି ଏ ଯେଉଁ ମହାନ ପର୍ବ ଭାରତବର୍ଷର ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ି ପରିବାର ଭିତରେ ସୀମିତ ରହିଛି। ଏହା ହିଁ ଏଥର ହୋଲିର
ପରିବାର ଭିତରେ ସୀମିତ ରହିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ଗୋଟେ ନିଆରା ହୋଲି, ଆପଣ ଜାଣୁଛନ୍ତି, ପ୍ରତିବର୍ଷ ହୋଲି ଖେଳୁଥିଲେ, ଏ ବର୍ଷ ହୋଲି ଖେଳୁଛନ୍ତି, କ'ଣ ତଫାତ ଦେଖୁଛନ୍ତି? କ'ଣ ତଫାତ ଦେଖୁଛନ୍ତି?
ଏ ବର୍ଷ ବାହାରେ ଖେଳିବା କଥା, ଏବେ ଘରେ ଏଥର ଖେଳୁଛୁ। ଏଥର ଭଲ ଲାଗୁଛି।
ଖୁସି ଲାଗୁଛି ପରିବାର ଭିତରେ? ଆପଣ ଶୁଣୁଥିଲେ କଟକ ଲେବର କଲୋନୀ ଯେଉଁ ରହିଛି, ରାଜାବଗିଚା ଲେବର କଲୋନୀର ବାସିନ୍ଦାମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟ ହୋଲି ଆଉ ଏ ହୋଲି ଭିତରେ ବିଶେଷ ଭାବରେ ଫରକ ରହିଛି। କେବଳ ପରିବାର ଲୋକ ଭିତରେ ହୋଲି ଖେଳିପାରିବେ, ବାହାରକୁ ବାହାରି ପାରିବେନି। କଟକ ସହର ଇଏ ଅନନ୍ୟ ପରମ୍ପରା, ନିଆରା ପରମ୍ପରା, ଭାଇଚାରାର ସହର କଟକ ସହର।